ଚାଲନ୍ତୁ, ଆଉ ମୁଁ ସବୁ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ କହୁନି, ମୋତେ ଯେଉଁମାନେ ଭଲ ପାଉଛନ୍ତି ମୁଁ ତାକୁ ହିଁ କୋଟି କୋଟି ଧନ୍ୟବାଦ, ନମସ୍ୟ, ଚିର ମାନେ ପୂଜନୀୟ ସେମାନେ। ସିଏ ମୋର ନିଜର ଭାଇ ଭଉଣୀ, ରିଲେଟିଭ୍, ମୋ ଘରର ସଦସ୍ୟ ଭଳିଆ। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କହୁଛନ୍ତି, ମୁଁ ତାକୁ ହିଁ କଡ଼ା ଜବାବ ଦେଉଛି। ମୁଁ ସମସ୍ତଙ୍କୁ ଦେଉନି, ମୋର ସମସ୍ତେ ଭାଇ ଭଉଣୀମାନଙ୍କୁ। ମୋର ଖାଇବା ଭିଡ଼ିଓ ହେଉ ବା ସର୍ଟ ଭିଡ଼ିଓ ହେଉ ବା ସେ ଗୀତ ଭିଡ଼ିଓ ହେଉ, ମୋତେ ଖାଇବା ଭିଡ଼ିଓରେ ବହୁତ ଭାଇ ଭଉଣୀ ଭଲ ପାଉଛନ୍ତି। ମୋର 6 ଲକ୍ଷ 7 ଲକ୍ଷ ଲେଖା ଭ୍ୟୁ ଯାଏ। ମୋର ସର୍ଚ୍ଚ କରିବ, ଜାଣିବ ପପୁଲାର ଭିଡ଼ିଓ ମୋର କେତେ ଯାଇଛି ଖାଇବା ଭିଡ଼ିଓରେ। ହେଇ ଗୀତକୁ ନେଇକି ମୋର ହେଇ ଗୀତଟା ସୁପର ଡୁପର ମଝିରେ ଛାଡ଼ିଦେଲି। ତୁ କ'ଣ ଭାବିଛୁ ବେ ମୋତେ? ମୋତେ ଯାହା ଭଲ ଲାଗିଲା ମୁଁ ସର୍ଟ ଭିଡ଼ିଓ କଲି, ମୋତେ ଯାହା ଭଲ ଲାଗିଲା ମୁଁ ଲଙ୍ଗ ଭିଡ଼ିଓ କଲି, ମୋତେ ଯାହା ଭଲ ଲାଗିଲା ମୁଁ ଖାଇବା ଭିଡ଼ିଓ କଲି। ତତେ କାଇଁ ଲାଜ ଲାଗୁଛି ବେ? ଆଉ ବେଶୀ ଗପିବିନି, ଭିଡ଼ିଓଟି ଲମ୍ବା ହେବ। ଆଉ କାଲିକି ପୁଣି ଆଉ ଗୋଟେ, ଆଉ ଯଦି ମୋତେ ଯିଏ ଖରାପ କମେଣ୍ଟ ଦେବ, ନିଶ୍ଚିନ୍ତ ତାର ଜବାବ ଉତ୍ତର ପ୍ରଶ୍ନର ଧରିକି ଆସିବି, ଆପଣମାନଙ୍କୁ ପଚାରିବି। ରଖୁଛି ଭିଡ଼ିଓଟି, ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସବୁ ରହୁଛି, ନମସ୍କାର, ବାଏ ବାଏ, ଟାଟା। ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଜିସି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି, please like, comment, share, subscribe କରିଦେବେ। ଚ୍ୟାନେଲରେ ଯେଉଁମାନେ ଖାସ୍ କରି ନୂଆ ଅଛନ୍ତି, ଆଉ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମାନେ ହିଁ ଦେଖିବେ। ଆଉ ଯେଉଁ ମୋ ଭିଡ଼ିଓ ଭଲ ପାଉନାହାନ୍ତି ବା ଦେଖୁନାହାନ୍ତି, ସ୍କିପ୍ କରି ପଳାଉଛନ୍ତି, ସେମାନେ ହିଁ ଦେଖିବେନି। ମୁଁ ସେମାନଙ୍କୁ କ'ଣ ମୁଁ କହୁନି ଯେ ବାଧ୍ୟ କରି ଯେ ମୋ ଭିଡ଼ିଓ ଦେଖ। ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଛି ମୋ ଫ୍ୟାମିଲି ପ୍ଲସ୍ ମୋର ବାହାରେ ଯେତେକ ମୋତେ ଯେଉଁମାନେ ଭଲ ପାଉଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି, ତାଙ୍କ ପାଇଁ। ଆଉ ଯେଉଁମାନେ ଭଲ ପାଉନାହାନ୍ତି, ମୁଁ ତାଙ୍କ ପାଇଁ ବନଉନି, ମୁଁ ମୋ ନିଜ ଖୁସି ପାଇଁ ବନଉଛି। ଆପଣମାନେ ଦେଖିଲେ ଖୁସି, ନ ଦେଖିଲେ ବି ଖୁସି। ଯଦି ଆପଣମାନେ ମୋ ଭିଡ଼ିଓ ଯାହାକୁ ବି ଭଲ ଲାଗୁଛି, ସେମାନେ ହିଁ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ହିଁ ନ ଦେଖନ୍ତୁ। ଆଜି ମୁଁ ଏ ଭିଡ଼ିଓରେ ଖାସ୍ କରି କଡ଼ା ଜବାବ ଦେବି, ନିଶ୍ଚିନ୍ତ ଦେବି କଡ଼ା ଜବାବ। କ'ଣ ପାଇଁ? ଆପଣମାନେ କ'ଣ ଭାବୁଛନ୍ତି? ସମସ୍ତେ ତ ଭିଡ଼ିଓ କରୁଛନ୍ତି। ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି, ସମସ୍ତେ ଯାହାର ଇଚ୍ଛା ହେଲା ସେ ଦେଖୁ, ଯାହାର ଇଚ୍ଛା ନହେଲା ସେ ନ ଦେଖୁ। କ'ଣ ପାଇଁ ବାରମ୍ବାର ମୋ ଭିଡ଼ିଓ? ମୁଁ ଯଦି ଯେଉଁଟା ବନଉଛି, ମୁଁ କହୁଛି କି ତୁମମାନେ ମୋ ଭିଡ଼ିଓକୁ ଆସିକିରି ମୋ ଭିଡ଼ିଓ ଦେଖ, ତାପରେ କମେଣ୍ଟ କର? ମୁଁ କହୁନି ତ ଖରାପ କମେଣ୍ଟ କର। ତୁମେ କାହିଁକି ମୋତେ ବାରମ୍ବାର ଖରାପ କମେଣ୍ଟ କରୁଛ? ତୁମର ମା ଭଉଣୀ ନାହାନ୍ତି କି? ତୁମର କେହି ନାହାନ୍ତି କି? ତୁମ ଫ୍ୟାମିଲିରେ ସମସ୍ତେ ଭଲ, କେହି ଗୋଟେ ଖରାପ ନାହିଁ? ଓହୋ, ତୁମ ଫ୍ୟାମିଲି ଭାରି ଭଲ, ଆଉ ଯିଏ ଭିଡ଼ିଓ ବନେଇଲା ସିଏ ହେଲା ଖରାପ। ଆଉ ଜଣେ ମୁଁ ଏଇ ଭିଡ଼ିଓ ଯଦି ସେ ଭଉଣୀ ଦେଖୁଥିବେ, ନିଶ୍ଚିନ୍ତ ସେ ମୋ କଡ଼ା ଜବାବର ପ୍ରଶ୍ନର ସେ ଯେଉଁ କରିଛନ୍ତି, ସେ ନିଶ୍ଚିନ୍ତ ଉତ୍ତର ଦେବେ। ପିଙ୍କି, ପିଙ୍କି, ମୁଁ ଖାସ୍ କରି ସ୍କ୍ରିନ୍ ସଟ୍ ମାରି ରଖିଛି। ପିଙ୍କି, ପିଙ୍କି ସିଏ ମୋତେ ଭିଡ଼ିଓରେ 2 ଦିନ ହେଲା କମେଣ୍ଟ କରୁଛନ୍ତି ଯେ କ'ଣ ଗୋଟେ ମୋର ମନେ ପଡ଼ୁନି, ଗୋଟେ କରୁଛନ୍ତି, କିଛି ମନେ ପଡ଼ୁନି, ମୁଣ୍ଡ ପାଗଳ। ସେ ଲେଖିଛନ୍ତି ଯେ ହଁ, ଆଉ ତମ ଭିଡ଼ିଓ କ'ଣ ତତେ ଟିକେ ଲାଜ ଲାଗୁନି, ତୋ ଭିଡ଼ିଓ କିଏ ଦେଖିବ ନା କ'ଣ ଏମିତି। ଆଉ ଗୋଟେ ଲେଖିଛନ୍ତି, ମନେ ପଡ଼ୁନି। ହଁ, ମୋର ତ ମନେ ପଡ଼ିଲାନି କ'ଣ କହିଥିଲେ। ମୁଁ ସ୍କ୍ରିନସଟ୍ ମାରିଦେଇଛି। ମୁଁ ସ୍କ୍ରିନସଟ୍ ମାରି ଏବେ କହୁଛି। ପିଙ୍କି, ପିଙ୍କି ଯିଏ ସେ ଭଉଣୀ କହିଛନ୍ତି, ତତେ ସଙ୍ଗ ମିଳୁନି, ତୁ କାହିଁକି ଏମିତି ହଉଛୁ ବେ? ପୁଣି ବେ ବେ ସମ୍ବୋଧନ କରିଛନ୍ତି। ଓହୋ, ତୁ କେଡ଼େ କଲେକ୍ଟର ଝିଅ, କେଡ଼େ କୋଟିପତି ତୋ ଘଇତା, ତୁ ବାହା ଯଦି ହେଇଥିବୁ, ହଁ, ତୁ ଭାରତ କଥା କହୁଛୁ ଲୋ? ସମ୍ମାନ ଦେଇ ଶିଖିନୁ ବେ? ରେସପେକ୍ଟ କ'ଣ ଜାଣିନୁ କି? ତୁ କ'ଣ ବେ ମୋତେ ବେ କହୁଛୁ? ତୁ ଭାରି ଭଦ୍ର ଘରର ଝିଅ। ଓ, ତୁ ଯେଉଁ ସୁନ୍ଦରୀ, ତୋ ସୁନ୍ଦରୀଟା ମୁଁ ଦେଖିଛି ଲୋ ଝିଅ, ବହୁତ ସୁନ୍ଦରୀ। ତୁ ବେ ମୋତେ ସମ୍ବୋଧନ କରୁଛୁ ନା? ତୋତେ ଟିକେ ଲାଜ ଲାଗୁନି? ହଁ, ତୋ ମୁହଁକୁ ଟିକେ ଲାଜ ଶର୍ମ ନାହିଁ କି ବେ? ଶଳା, ତୁ ମୋତେ ଫାଷ୍ଟ ବେ କହିବୁ, ମୁଁ ଛାଡ଼ିଦେବି ତୋତେ? ଚିହ୍ନିନୁ, ମୋ ହାବୁଡ଼ରେ ପଡ଼ିଥିଲୁ ତ ଯଦି ତଣ୍ଟି ଚିପିକିରି ଖାଇଦେବିନି ଝୁଣିକିରି ମାଂସ। କ'ଣ ଭାବିଛୁ ବେ? ବେ ମୋତେ ସମ୍ବୋଧନ କରିବୁ? ଶଳା, ଚିହ୍ନିନୁ, ରେସପେକ୍ଟ ଦେଇ ଶିଖିନୁ ବେ। ତୁ ଏକେ ଜବାବ ଦବୁ ତ ଏଥର ଦେ ତ। କ'ଣ ଯେଉଁ ଯେଉଁ କମେଣ୍ଟରେ ଲେଖେ, ତୋତେ ପଚାରିବି ଭଲ। ତୁ ଚିହ୍ନିନୁ ମୋତେ, ଚିହ୍ନିନୁ, ଚିହ୍ନିନୁ। କ'ଣ ବେ ତୁ ବେ କହୁଛୁ ମୋତେ? ଶଳା, ମୋତେ ଏତେ ଦିନ ମୁଁ ଭିଡ଼ିଓ ବନେଇଲେ କେହି ମୋତେ ଗୋଟେ ବେ କହିନାହାନ୍ତି, ତୁ ବେ କହିଦେଉଛୁ। ଭାତ ଦେଖେଇ ହେଉଛୁ। ସଙ୍ଗ ମିଳୁନି ମୋତେ, ସଙ୍ଗ ନ ମିଳିଲେ ତୋର କ'ଣ ଗଲା?
ମୋ ଇଚ୍ଛା ହେଲା ମୋର ଯେଉଁଥିରେ ବି ସବସ୍କ୍ରାଇବର ବଢ଼ିବ, ମୁଁ ସେଇ ସାଙ୍ଗେ କରିବି। ମୁଁ ଯାହା ଯେମିତି ମୁଁ ସେ କରିବି। ତୋ ଇଚ୍ଛାରେ, ତୋ କଥାରେ। ଚିହ୍ନିନୁ, ଚିହ୍ନିନୁ, ଚିହ୍ନିନୁ। ମହାପ୍ରଭୁ ଆବେ ମୋ ସାମ୍ନାକୁ ଆସ ତ, ଆସ ମୋ ସାମ୍ନାରେ କହିବ। ଆଉ ହିନ୍ଦୀ ଆଉ ଜଣେ ଭଉଣୀ ଖୁସି ସାହୁ, ସିଏ ହିନ୍ଦୀ କମେଣ୍ଟ କରିଛନ୍ତି ଯେ କ'ଣ, ତୁ କାହିଁ ଏମିତି ହେଉଛୁ, ଆଉ ତୁ କାହିଁ ଏମିତି ହେଉଛୁ। ପୁଣି ମନେ ପଡ଼ୁନି, ପୁଣି ସ୍କ୍ରିନସଟ୍ ଦେଖିକି କହୁଛି। ହଁ, ସ୍କ୍ରିନସଟ୍ ଏବେ ଦେଖିଲି, ମୋର ତ ମନେ ପଡ଼ୁନି। ଖୁସି ସାହୁ ଯିଏ ଭଉଣୀ, ସିଏ ଲେଖିଛନ୍ତି ଯେ ତୁ କାହିଁ ଏମିତି ହେଉଛୁ? ମୁଁ କ'ଣ ହେଲି? ନାଇଁ, ମୁଁ କ'ଣ ହେଲି? ତମର ସାହସ ଅଛି କିଲୋ? ଦେଖି ସୋସିଆଲ ମିଡ଼ିଆକୁ ଆସିଲ, କେତେ କଥା କହିବ ତ? ମୁଁ ଅଛି, ତମ ମୁହଁମାନଙ୍କୁ ଟିକେ ଲାଜ ଲାଗୁନି, ସରମ ଲାଗୁନି? ଆଁ, କିଏ କ'ଣ ଭିଡ଼ିଓ କଲେ ତମେ ଦେଖି ସହିପାରୁନ? ଯାଉନ ମରିବ, ଯାଅ ମରିବ। ଯଦି ଦେଖି ସହିପାରୁନ, ଦୌଡ଼ି ନକେଇ ମର, ବିଷ ଖାଇ ମର, କୂଅରେ ମର, ଯାଅ ମରିବ ଯଦି। ତମ ମୁହଁରେ ଲାଜ ସରମ ନାହିଁ ଲୋ। କୋଉଟା ଥିଲ କିଲୋ ନିଶମଳିଆ ନାହିଁ କି? ଆଉ ଜଣେ ସୋନାଲିସା ମହାରଣା, ମୁଁ ଲିଜା ମହାପାତ୍ର ଭିଡ଼ିଓ ମୋତେ ଭଲ ଲାଗେ, ଏମିତି ପ୍ରାୟ ମୋତେ ଭଲ ଲାଗେ, ମୋତେ ବେଶୀ ଖୁସି ଲାଗେ। ମୁଁ ଦେଖୁଛି ସବୁଦିନେ ଆଉ ମୋତେ ଭଲ ଲାଗିଲା, ମୁଁ ତାଙ୍କର ଟିକେ ପ୍ରଶଂସା ଭିଡ଼ିଓରେ କହିଦେଲି। ତୁ କାହିଁକି କିଲୋ ଫାଟି ପଡ଼ୁଛୁ ଏମିତି? ହାଁ ସୋନାଲିସା ମହାରଣା, ତୋ ମୁଣ୍ଡରେ ଯାଉନି କି ତୋ ଦେହରେ ଯାଉନି? କାହାର ପ୍ରଶଂସା ନେଲେ ତୁ ମରିଯାଉଛୁ କି? ହାଁ, କିଆ ମରୁଛୁ, କିଆ ମରୁଛୁ? ତୋତେ ଲାଜ ନାହିଁ ଲୋ, ଲାଜ ନାହିଁ, ଅଲାଜୁକି ନାହିଁ କି? ଛି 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 ଛି। ନା ତୋ କଥା କହୁନୁ, ତୁ ତା କଥା କିଆଁ କହୁଛୁ? ମୁଁ ତା କଥା କହିଲେ ତୋତେ କିଆଁ ଲାଜ ଲାଗିଲା? ମୋର ତ ତୋତେ ଲାଜ ଲାଗିଲା, ମୋତେ ତ ଲାଜ ଲାଗୁନି। ଓ କିଏ ଆଗକୁ ଗଲା ତମେ ମରିବ, ପଛରୁ ଗୋଡ଼ ଟାଣିବ ନାଇଁ କି? ହକ୍ ବେ, ଭିଡ଼ିଓ ମୁଁ କରିବି, ଆହୁରି ପ୍ରଶଂସା କରିବି, ଆହୁରି ୟୁଟ୍ୟୁବର ଯେତେ ମୁଁ ଦେଖୁଛି, ଯାହା ଯେଉଁମାନଙ୍କୁ ମୋତେ ଭିଡ଼ିଓ ଭଲ ଲାଗୁଛି, ମୁଁ ତାଙ୍କର ଆହୁରି ପ୍ରଶଂସା ଗୁଣଗାନ କରିବି। ତୋତେ କିଆଁ ଲାଜ ଲାଗୁଛି? ତୁ ଏମିତି ପ୍ରଶଂସା କରୁନୁ, ତୁ ଭିଡ଼ିଓରେ ଆସୁନୁ। ତମକୁ ଆହୁରି ଯଦି କମେଣ୍ଟ ଦେବ, ମାନେ ଏମିତି ଲେଖିବ, ତମକୁ ଏମିତି ଆହୁରି କଡ଼ା କଡ଼ା ଜବାବ ଦେବ। ଚିହ୍ନିଛ ମୋତେ? ତମ ମୁହଁକୁ ଟିକେ ଲାଜ ଲାଗି ମରୁନି? ମରିଯାଉଛ, କାହାର ପ୍ରଶଂସା ନେଇପାରୁନ। ତମେ ତ ଭିଡ଼ିଓ ବନେଇ ପାରିବନି, ତମେ ତ ସୋସିଆଲ ମିଡ଼ିଆରେ ଆଇପାରିବନି। ତମେ ଭିଡ଼ିଓ ବନଉଛ କି ନାହିଁ, ମୁଁ ବି ତମ ଚ୍ୟାନେଲରେ ମୁଁ ଦେଖିବି। କ'ଣ ପାଇଁ ଦେଖିବି? ତମେ ମୋତେ ଯେଉଁ ବେ କହିଲୁ, ପିଙ୍କି ପିଙ୍କି ଯିଏ, ସେ ଗୋଟେ ବେ କହିଛି। କାହିଁକି ମୋତେ ବେ କହିବୁ? ତୋର ଖାଉଛି, ତୋର ପିଉଛି, ମୋ ଘରେ ଯାହା ଥିଲା ମୁଁ ଖାଇଲି ପିଇଲି, ତୋ ଘରକୁ ଯାଇଛି ମାଗି କେଦିନି ଖାଇ ଧରି ବେ କହୁଛୁ? ବାହାର ତ ବେ କହୁଛୁ ବେ। ମୋ ସାମ୍ନାକୁ ଆସେ, ଆସେ ମୋ ସାମ୍ନାକୁ, ତୋତେ ପଚାରେ ଚିହ୍ନିଛୁ? ଏମିତି ହବ ବୋଲେ ଜାଣିନୁ, ତୁ ମୋତେ ଚିହ୍ନିନୁ। ମୁଁ ଯେତିକି ସିମ୍ପଲ୍ ସେତିକି ଦେଖ। ଚିହ୍ନିନୁ, ତୁ ମୋତେ ଚିହ୍ନିନୁ। ମୋ ନାଁ ହେଉଛି ସନ୍ଧ୍ୟା, ଚିହ୍ନିଛୁ? ମୁଁ ଅନ୍ୟାୟକୁ ଯିବିନି, ଆଉ ନ୍ୟାୟରେ ଥିଲେ ଜାଣିଛୁ କ'ଣ ସତ ଭଗବାନ ଅଛି, ଜାଣିଛୁ? ଘୋଡ଼ା ଗାଡ଼ିରେ ପକେଇଦେବ, ମୋର ଯିବ କାଟିଲେ। ଅର୍କୁ ସଦାବେଳେ ହିଂସା କରୁଛୁ। ନିଜ ପାଠରେ ରହ, ନିଜ ଚିନ୍ତାରେ ରହ, ନିଜେ କ'ଣ ଖାଉଛୁ, ନିଜେ କ'ଣ କରୁଛୁ, ନିଜକୁ ଆଗ ଦେଖ। ତ ଆଇନାରେ ଦେଖିବୁ ତ ନିଜ ମୁହଁ ଆଗ ଦେଖିବୁ। ମରିବୁ ଭଗବାନଙ୍କୁ ଏମିତି ଯଦି ତୁ ଖରାପ ବାଟ ସମସ୍ତଙ୍କର ଚିନ୍ତା, ତୁ ଯଦି ମୋତେ ଏବେ କହିପାରୁଛୁ, ତୁ ତୋ ଜୀବନରେ ତୁ କାହାକୁ ହିଂସା ନ କରୁଥିବୁ, ତୋ ନିଜ ଘରେ ତୁ କାହାକୁ ଛାଡ଼ୁଥିବୁ, ତୋ ଫ୍ୟାମିଲି, ତୋ ସାହି ପଡ଼ିଶା, ତୋ ଜ୍ଞାତି କୁଟୁମ୍ବ। ଏଇ ଯେଉଁ ଖୁସି ସାହୁ, ସିଏ ଏମିତି ଗୋଟେ ଖରାପ କମେଣ୍ଟ କରୁଛି। କ'ଣ ପାଇଁ ଖରାପ କମେଣ୍ଟ କରୁଛୁ? ତମ ଘରୁ ଖାଉଛି କି ମୁଇଁ? ତମ ଘରମାନଙ୍କୁ ମାଗି ଯାଉଥିବି, ଭିକ ମାଗି ଥାଳି ଧରିକି। ଆଉ ଥରେ ଯଦି ତମେ ଖରାପ କମେଣ୍ଟ ଦବ, ତମମାନଙ୍କୁ ପଚାରିବି। ଚିହ୍ନିନ ମୋତେ ତମେ ନାଇଁ? ପରର କାହାର ପ୍ରଶଂସା ନେଲେ ମରିଯାଉଛ ନାଇଁ ତମେ? ହେଇଭଳିଆ ଲୋକରା ତମେ କେମିତି ଚଳୁଥିବ? ତମେ ତ ବାହା ହେଇଛ କି ନ ବାହା ହେଇଛ ମୁଁ ଜାଣିନି। ହଁ, ଆଉ ସେ ଆଉ ଗୋଟେ ମୋର ମନେ ପଡ଼ିଲା, ସେ ଯେଉଁ ପିଙ୍କି ପିଙ୍କି, କାଲି ମୁଁ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓଟା ମୁଁ ଟାଇଟଲ୍ ଦେଇଥିଲି, ମୋର ଭ୍ୟୁ ବଢ଼ୁନି। ମୁଁ ଯଦି କହିଲି, ତୋତେ କିଆଁ ବାଧୁଛି? ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲା ଯେ ତମେ ମ୍ୟାରେଡ଼ କି କ'ଣ? ସେ ଯଦି ମୋତେ ପଚାରିଲେ, ମୁଁ ତାକୁ ଉତ୍ତର ଦେଇଥିଲି ଯେ କମେଣ୍ଟ ବକ୍ସରେ ଯେ ନାହିଁ ଭଉଣୀ, ମୁଁ ମ୍ୟାରେଜ୍ କରିବି। ମୁଁ ଏଇଟା କ'ଣ ଖରାପ କହିଲି ନା? ତୋତେ କିଏ ମ୍ୟାରେଜ୍ କରିବ?
ନାହିଁ, ତତେ କରିବେ 10ଟି। ତୁ ତ ଗୋଟିଏ ବାହା ହେଇଛୁ କି ନାହିଁ ମୁଁ ତ ଜାଣିନି। ଆଉ 10ଟି ବାହା ନହେଲେ ବାହାର ତ ଦେଖେଇ ହଉଛୁ ନା। ତତେ କିଏ ମ୍ୟାରେଜ୍ କରିବ? କାଁ ନହେଲେ ମୁଁ କହୁଛି କି ମୋତେ କିଏ ମ୍ୟାରେଜ୍ କର କି? ଆମେ ମ୍ୟାରେଜ୍ ହେବା ପାଇଁ ମରିଯାଉଛୁ। ତୁମେ ସବୁ ମ୍ୟାରେଜ୍ କରି କ'ଣ କରିଛ? ଦୁନିଆକୁ ଖାଲି ଟେକି ଦେଇଛ ଉପରକୁ, ମରୁଛ ଖାଲି ଚିନ୍ତା ଅର୍ଥରେ। ମନ ଜାଣୁଥିବ, ଯଦି ମ୍ୟାରେଜ୍ କରିଥିବ ତାହେଲେ ଜାଣିଥିବ ମ୍ୟାରେଜଟା କ'ଣ ବେ। ତତେ ମ୍ୟାରେଜଟା ବଡ଼ ମ୍ୟାରେଜ୍ ନା ତତେ କେହି କରିବେନି। ତୁ ଆସ ନହେଲେ ବାହା ହବୁ। ମୋତେ ଯଦି କେହି ମ୍ୟାରେଜ୍ କରିବେନି, ଆସେ, ତତେ ମୁଁ ତ ଘରୁ ଘିଚି ଆଣିବି, ମୋତେ ବାହା ହବୁ ବୋଲି। ତୋତେ ଲାଜ ଶରମ ଲାଗୁନି ଲୋ? ଅଛି ଛି ଛି, ଯା ଦେ ବେଗେ ବେଗେ ଧୋବ ଘାସରେ ଦୌଡ଼ି ଦେଇ ମରିବୁ ଯା ମୋର। ଆଉ ଥରେ ଯଦି ଖରାପ କମେଣ୍ଟ କରିବୁ, ତୋର ମୋର ଚିହ୍ନିବୁ। କଡ଼ା ଜବାବ, ପ୍ରଶ୍ନର ଉତ୍ତର ଚିହ୍ନିଛୁ ନା? ତତେ କହିବୁ ତ ଆଉ ତତେ ପଚାରିବ ଲୋ। ଚାଲନ୍ତୁ, ଆଉ ମୁଁ ସବୁ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ କହୁନି, ମୋତେ ଯେଉଁମାନେ ଭଲ ପାଉଛନ୍ତି ମୁଁ ତାକୁ ହିଁ କୋଟି କୋଟି ଧନ୍ୟବାଦ, ନମସ୍ୟ, ଚିର ମାନେ ପୂଜନୀୟ ସେମାନେ। ସିଏ ମୋର ନିଜର ଭାଇ ଭଉଣୀ, ରିଲେଟିଭ୍, ମୋ ଘରର ସଦସ୍ୟ ଭଳିଆ। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କହୁଛନ୍ତି, ମୁଁ ତାକୁ ହିଁ କଡ଼ା ଜବାବ ଦେଉଛି। ମୁଁ ସମସ୍ତଙ୍କୁ ଦେଉନି, ମୋର ସମସ୍ତେ ଭାଇ ଭଉଣୀମାନଙ୍କୁ। ମୋର ଖାଇବା ଭିଡ଼ିଓ ହେଉ ବା ସର୍ଟ ଭିଡ଼ିଓ ହେଉ ବା ସେ ଗୀତ ଭିଡ଼ିଓ ହେଉ, ମୋତେ ଖାଇବା ଭିଡ଼ିଓରେ ବହୁତ ଭାଇ ଭଉଣୀ ଭଲ ପାଉଛନ୍ତି। ମୋର 6 ଲକ୍ଷ 7 ଲକ୍ଷ ଲେଖା ଭ୍ୟୁ ଯାଏ। ମୋର ସର୍ଚ୍ଚ କରିବ ଜାଣିବ ପପୁଲାର ଭିଡ଼ିଓ ମୋର କେତେ ଯାଇଛି ଖାଇବା ଭିଡ଼ିଓରେ। ହେଇ ଗୀତକୁ ନେଇକି ମୋର ହେଇ ଗୀତଟା ସୁପର ଡୁପର ମଝିରେ ଛାଡ଼ିଦେଲି। ତୁ କ'ଣ ଭାବିଯିବେ ମୋତେ? ମୋତେ ଯାହା ଭଲ ଲାଗିଲା ମୁଁ ସର୍ଟ ଭିଡ଼ିଓ କଲି, ମୋତେ ଯାହା ଭଲ ଲାଗିଲା ମୁଁ ଲଙ୍ଗ ଭିଡ଼ିଓ କଲି, ମୋତେ ଯାହା ଭଲ ଲାଗିଲା ମୁଁ ଖାଇବା ଭିଡ଼ିଓ କଲି। ତତେ କାଇଁ ଲାଜ ଲାଗୁଛି ବେ? ଆଉ ବେଶୀ ଗପିବିନି, ଭିଡ଼ିଓଟି ଲମ୍ବା ହେବ। ଆଉ କାଲିକି ପୁଣି ଆଉ ଗୋଟେ, ଆଉ ଯଦି ମୋତେ ଯିଏ ଖରାପ କମେଣ୍ଟ ଦେବ, ନିଶ୍ଚିନ୍ତ ତାର ଜବାବ ଉତ୍ତର ପ୍ରଶ୍ନର ଧରିକି ଆସିବି, ଆପଣମାନଙ୍କୁ ପଚାରିବି। ରଖୁଛି ଭିଡ଼ିଓଟି, ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସବୁ ରହୁଛି, ନମସ୍କାର, ବାଏ ବାଏ, ଟାଟା।